Hey friends, Ajay here, welcome back to another fresh episode with Tech. Friends, ଦୁନିଆରେ ବହୁ ରହସ୍ୟମୟୀ ସ୍ଥାନ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ବର୍ମୁଡ଼ା ଟ୍ରାଙ୍ଗେଲ୍ ପ୍ରଥମ ନମ୍ବରରେ ଆସିଥାଏ। ଆପଣ ବର୍ମୁଡ଼ା ଟ୍ରାଙ୍ଗେଲ୍ ବିଷୟରେ ତ ନିଶ୍ଚିତ ରୂପରେ ଶୁଣିଥିବେ। ଯେଉଁମାନେ ବି ଜାଣିନାହାନ୍ତି ବର୍ମୁଡ଼ା ଟ୍ରାଙ୍ଗେଲ୍ କ'ଣ, ତ ସେମାନଙ୍କୁ ମୁଁ ଏଠି ସର୍ଟକଟ୍ରେ କହି ରଖେ। ଏହା ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ଭାଗରେ ଅବସ୍ଥିତ ଏକ ଏମିତି ରହସ୍ୟମୟୀ ସ୍ଥାନ ଅଟେ, ଯାହା ଆଜି ପର୍ଯ୍ୟନ୍ତ ବହୁ ବିମାନ ଏବଂ ବହୁ ବଡ଼ ବଡ଼ ଜାହାଜ ଆଦିକୁ ନିଜର ଶିକାର ବନେଇ ସାରିଛି। ଏହି ଜାଗାକୁ ଏଣ୍ଟର କଲା ମାତ୍ରେ ହିଁ ଜାହାଜମାନଙ୍କର ନାଭିଗେସନ୍ ସିଷ୍ଟମ୍ କାମ କରିବା ବନ୍ଦ କରିଦିଏ। ଜାହାଜର ଇଞ୍ଜିନ୍ ଅଟୋମେଟିକାଲି ବନ୍ଦ ହୋଇଯାଏ। ଅଟୋମେଟିକାଲି ଜାହାଜମାନେ ନିଜର କଣ୍ଟ୍ରୋଲକୁ ହରେଇ ବସନ୍ତି। ସବୁ ଠିକ୍ ଥାଇ ମଧ୍ୟ ଅଚାନକ ବଡ଼ ବଡ଼ ଜାହାଜ, ବିମାନ ଆଦି ଏହି ଜାଗାରେ କୁଆଡ଼େ ଗାୟବ ହୋଇଯାଆନ୍ତି। ଆଜି ପର୍ଯ୍ୟନ୍ତ ବହୁ ଜାହାଜ ଏବଂ ବହୁ ବିମାନ ଏହି ବର୍ମୁଡ଼ା ଟ୍ରାଙ୍ଗେଲରେ ରହସ୍ୟମୟ ଭାବରେ ଗାୟବ ହୋଇସାରିଲେଣି ଏବଂ ଏହା ପଛର ରହସ୍ୟକୁ ନେଇ ଆଜି ବି ଭିନ୍ନ ଭିନ୍ନ ଲୋକଙ୍କ ଠାରୁ ଭିନ୍ନ ଭିନ୍ନ କାହାଣୀ ଶୁଣିବାକୁ ମିଳିଥାଏ। ସେ ଯାହା ବି ହେଉ, ଆଜିର ଏଇ ଭିଡ଼ିଓରେ ଆମେ ଆମ ଓଡ଼ିଶାର ବର୍ମୁଡ଼ା ଟ୍ରାଙ୍ଗେଲ୍ ବିଷୟରେ ଜାଣିବା। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଆମ ଓଡ଼ିଶାରେ ମଧ୍ୟ ସେମ୍ ଏମିତି ଏକ ରହସ୍ୟମୟ ସ୍ଥାନ ଅଛି, ଯାହାକୁ କି ଭାରତର ବର୍ମୁଡ଼ା ଟ୍ରାଙ୍ଗେଲ୍ ବୋଲି କୁହାଯାଏ।
ଦୁର୍ଘଟଣାଗ୍ରସ୍ତ ହେଲାଣି 15ରୁ ଅଧିକ ବିମାନ। ଓଡ଼ିଶା ର ବର୍ମୁଡ଼ା ଟ୍ରାଙ୍ଗେଲ୍।
ଆମ ଓଡ଼ିଶାର ଏହି ଜାଗା ଉପର ଦେଇ ଯେତେ ବି ବିମାନ ଯାଆନ୍ତି, ସେ ସବୁ କ୍ରାସ୍ ହୋଇ ତଳକୁ ଖସିଯାଆନ୍ତି। ଏହି ଜାଗାରେ ଆଜି ପର୍ଯ୍ୟନ୍ତ 25ରୁ ମଧ୍ୟ ଅଧିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇସାରିଛନ୍ତି ଏବଂ ଏକ୍ସପର୍ଟମାନଙ୍କ କହିବା ଅନୁଯାୟୀ ଏହିଠାରେ ଏମିତି କିଛି ବି ଜିନିଷ ନାହିଁ ଯାହାକି ବିମାନ ଉଡ଼ିବାରେ ବାଧା ସୃଷ୍ଟି କରିଥାଏ। ଗୋଟିଏ ବିମାନ ଉଡ଼ିବା ପାଇଁ ଏହି ଜାଗାଟି 100% ପରଫେକ୍ଟ ଅଟେ। ତଥାପି ଏହି ଜାଗାରେ ରହସ୍ୟମୟ ଭାବରେ ଏଭଳି ଦୁର୍ଘଟଣା ଘଟିଥାଏ କାହିଁକି? ତଥାପି ଆଜି ପର୍ଯ୍ୟନ୍ତ ଏହିଠାରେ 25ରୁ ମଧ୍ୟ ଅଧିକ ବିମାନ ଦୁର୍ଘଟଣା ଘଟି ସାରିଛି। ଏହି ଜାଗାର ନାମ ହେଉଛି ଆମରଦା ରୋଡ ଷ୍ଟ୍ରିପ୍। ଏହା ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଗ୍ରାମରେ ଅବସ୍ଥିତ। ଏହି ଜାଗାରେ 77 ବର୍ଷ ହେବ ବହୁ ବିମାନ ଦୁର୍ଘଟଣା ଘଟିସାରିଛି ଏବଂ ଏହିଠାରେ ବହୁ ଲୋକଙ୍କର ଜୀବନ ମଧ୍ୟ ଯାଇସାରିଛି। ଏସବୁ ଦୁର୍ଘଟଣାର ଅସଲି କାରଣ ଆଜି ମଧ୍ୟ କାହାକୁ ବି ଜଣା ନାହିଁ। ଏହି କାରଣରୁ କୌଣସି ବି ବିମାନ ଏହି ଜାଗା ଉପର ଦେଇ ଉଡ଼ିବାକୁ ସାହସ ବି କରନ୍ତି ନାହିଁ। ଏହି ଏୟାର ଫିଲ୍ଡକୁ 1944ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତିଆରି କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ସହ ଲଢ଼ିବା ପାଇଁ ଆମେରିକାର ଯୁଦ୍ଧ ବିମାନ ସବୁ ଆମ ଓଡ଼ିଶାର ଏହି ଜାଗାରୁ ଟେକ୍ ଅଫ୍ କରୁଥିଲେ, ଯାହାଫଳରେ ସେ ସମୟରେ ଏ ଜାଗା ଏକ ଯୁଦ୍ଧ କ୍ଷେତ୍ର ପାଲଟି ଯାଇଥିଲା। ହେଲେ ଯୁଦ୍ଧ ବନ୍ଦ ହେବା ପରେ ତାକୁ ଆଉ ବ୍ୟବହାର କରାଗଲା ନାହିଁ। ଏହା 75 ବର୍ଷ ହେବ ସେମିତି ପଡ଼ି ରହିଛି। ଏହିଠାରେ 1944ରେ ପ୍ରଥମ ବିମାନ ଦୁର୍ଘଟଣା ହୋଇଥିଲା। ଏହାର ଠିକ୍ 4 ଦିନ ପରେ ହିଁ ଏଠାରେ ସେକେଣ୍ଡ ବିମାନ ଦୁର୍ଘଟଣା ଘଟିଥିଲା। ଏକ ପ୍ଲେନ୍ ବିନା କିଛି ବି ପ୍ରୋବ୍ଲେମ୍ ଥାଇ ଟେକ୍ ଅଫ୍ କରିବାର 20 ମିନିଟ୍ ପରେ ହିଁ କ୍ରାସ୍ ହୋଇ ତଳକୁ ଖସିଯାଇଥିଲା, ଯେଉଁ ଦୁର୍ଘଟଣାରେ କି 10 ଜଣ ଲୋକ ନିଜର ପ୍ରାଣ ହରାଇଥିଲେ। କେବଳ ଏତିକି ନୁହେଁ, ଏମିତି କିଛି କିଛି ସମୟ ବ୍ୟବଧାନରେ ଏହା ଉପରେ ଦେଇ ଯେତେବେଳେ ବି କୌଣସି ବିମାନ ଉଡ଼ିଥାଏ, ତାହା ଦୁର୍ଘଟଣାର ଶିକାର ହିଁ ହୋଇଥାଏ ଏବଂ ତାହାର କାରଣ କାହାକୁ ଜଣା ମଧ୍ୟ ପଡ଼େ ନାହିଁ। ଏବଂ ଆମେ ଯଦି ଲାଟେଷ୍ଟ ଦୁର୍ଘଟଣା କଥା ଦେଖିବା, ରିସେଣ୍ଟଲି ଏଠାରେ ଘଟିଥିବା ଦୁର୍ଘଟଣା ବିଷୟରେ ଯଦି ଆମେ ଦେଖିବା, ତ ଆମ ଓଡ଼ିଶାର ଏହି ବର୍ମୁଡ଼ା ଟ୍ରାଙ୍ଗେଲରେ ରିସେଣ୍ଟଲି 20 ମାର୍ଚ୍ଚ 2018ରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି, ଯେଉଁଠାରେ କି ଏକ ବିମାନ ଉଡ଼ୁଥିବା ସମୟରେ ଏହି ଜାଗା ଉପରେ ହଠାତ୍ ନିଜର କଣ୍ଟ୍ରୋଲ ହରାଇ ବସିଲା ଏବଂ ତଳକୁ ଖସି ଚାଲିଲା। ହେଲେ ସୌଭାଗ୍ୟବଶତଃ ପାଇଲଟ ସମୟ ପୂର୍ବରୁ ନିଜର ସିଟ୍କୁ ଇଜେକ୍ଟ କରି ପ୍ଲେନ୍ରୁ ବାହାରକୁ ଆସିଯାଇଥିଲା ଏବଂ ପାଇଲଟର ଜୀବନ ତ ବଞ୍ଚି ଯାଇଥିଲା। ହେଲେ ପାଇଲଟର କହିବା ଅନୁଯାୟୀ ପ୍ଲେନ୍ରେ ସବୁ ଠିକ୍ ଥାଇ ମଧ୍ୟ ସେ ଯେମିତି ଏ ଜାଗାରେ ଏଣ୍ଟର କଲା, ପ୍ଲେନ୍ର କଣ୍ଟ୍ରୋଲ ହରାଇ ବସିଲା, ପ୍ଲେନ୍ ଆଉ କିଛି କାମ କଲା ନାହିଁ। ଏମିତି ବହୁ ରହସ୍ୟମୟ ଦୁର୍ଘଟଣା ଏଠାରେ ହୋଇସାରିଛି ଏବଂ ଏହାର କାରଣ ମଧ୍ୟ ଆଜି ପର୍ଯ୍ୟନ୍ତ କାହାକୁ ଭଲ ଭାବରେ ଜଣା ନାହିଁ ଏବଂ ଆଜି ଏହି ଜାଗା ଉପରେ ଦେଇ କେହି ପ୍ଲେନ୍ ନେଇ ଯିବା କଥା ସ୍ୱପ୍ନରେ ସୁଦ୍ଧା ଭାବନ୍ତି ନାହିଁ। ଏବଂ ଆପଣ ଯଦି ଏହା ବିଷୟରେ କୌଣସି ଷ୍ଟୋରି, କୌଣସି ଇନସିଡେଣ୍ଟ ବା ଅଧିକ କିଛି ଜାଣିଛନ୍ତି, ତ କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଓଡ଼ିଶାର ବର୍ମୁଡ଼ା ଟ୍ରାଙ୍ଗେଲର ଷ୍ଟୋରି। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.